ବିଶ୍ୱ ପ୍ରାଣୀ ଜଗତକୁ ନିରୋଗ ଓ ସୁସ୍ଥ କରି ରଖିବା ପାଇଁ ଭାରତର ସନ୍ଥ ସମାଜ ନିଜ ଜୀବନକୁ ଜଳାଞ୍ଜଳି କରି ଜପ ତପ ଆଚରଣ କରି ହାଡ଼ ଫଟା ହିମାଜାଡ଼ରେ ହିମାଳୟରେ ଗୁପ୍ତ ଭାବରେ ଧ୍ୟାନ କରି ଏହି ଜଗତର ମଙ୍ଗଳ କାମନା କରନ୍ତି। ମାତ୍ର ଏକମାତ୍ର ସନାତନ ଧର୍ମରେ ହିଁ ସାରା ବିଶ୍ୱକୁ ଏକ କୁଟୁମ୍ବ ବୋଲି ଦିଗଦର୍ଶନ ରହିଛି। ଏହାର ଉଦାହରଣ ଅନେକ ପୁରାଣ ଉପନିଷଦ ମାନଙ୍କରେ ରହିଛି। ଏହି ପୁଣ୍ୟ ପାବନ ପୁଣ୍ୟ ଭାରତର ପୁଣ୍ୟ ଓ ସିଦ୍ଧପୀଠ ତଥା ପୁରାଣ ବର୍ଣ୍ଣିତ କପିଳ ମହାମୁନିଙ୍କ ସିଦ୍ଧପୀଠରେ ବିଶ୍ୱ ଶାନ୍ତି ପାଇଁ ଏକ କୋଟି ମହାମନ୍ତ୍ର ଆବୃତ୍ତି ଧ୍ୟାନ ସଂକଳ୍ପ କାର୍ଯ୍ୟକ୍ରମ ପବିତ୍ର ମହାଶିବରାତ୍ର ଅବସରରେ ଦେବଗିରି ପାଦଦେଶରେ ଥିବା ଶ୍ରୀ ବିଷ୍ଣୁ ମନ୍ଦିରରେ ସଂକଳ୍ପ ପୂଜନ କରାଯାଇଥିଲା। ସିଦ୍ଧଗୁରୁ ଯୋଗୀ ଶ୍ରୀ ଚୈତନ୍ୟ ରାମଜୀଙ୍କ ତତ୍ତ୍ୱାବଧାନରେ ଏହି ଭବ୍ୟ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ଏହି ନିକଟରେ ଏକ କୋଟି ମହାମୃତ୍ୟୁଞ୍ଜୟ ଅନୁଷ୍ଠାନ ପୁଣ୍ୟକ୍ଷେତ୍ର କାଶୀ ମୀରାବାଇ ଘାଟଠାରେ ସମ୍ପନ୍ନ କରି ଆସିଥିବା ବେଳେ ସାଧାରଣ ଭକ୍ତ ତାଙ୍କ ଅନୁଯାୟୀ ସାଧ୍ୱୀଙ୍କ ଆଗ୍ରହ କ୍ରମେ ଏହି ଭବ୍ୟ ସଂକଳ୍ପର ସଂରଚନା କରାଯାଇଛି ବୋଲି ଯୋଗୀଶ୍ରୀ କହିଛନ୍ତି। ଏହି ପୂଜନ ବିଶେଷତଃ ହେଲା ଭାରତୀୟ ପୁର ପଲ୍ଲୀରେ ବିଶ୍ୱର କୋଣ ଅନୁକୋଣ ମାନଙ୍କରେ ବସତି ସ୍ଥାପନ କରିଥିବା ଲୋକଙ୍କ ଦୀର୍ଘାୟୁ ଆରୋଗ୍ୟ କାମନା ପୂର୍ବକ କରାଯାଇଥିବା ଯୋଗୀଶ୍ରୀ କହିଛନ୍ତି। ଏହି ଭବ୍ୟ ସଂକଳ୍ପ ସମୟରେ କ୍ରାନ୍ତିକାରୀ ଆଶ୍ରମର ପ୍ରତିଷ୍ଠାତା ସନ୍ନ୍ୟାସୀ କ୍ରାନ୍ତି ସ୍ୱରୂପାନନ୍ଦନ ଗିରି, ଧର୍ମ ପରାୟଣ ବ୍ରଜବଲ୍ଲଭ ନାୟକ, ପଦ୍ମା ନାୟକ, ସ୍ୱାଧୀ ପୂର୍ଣ୍ଣିମା ଭଉଣୀ, ବିଶ୍ୱ ହିନ୍ଦୁ ପରିଷଦ ଉପସଭାପତି ଆଲୋଶଙ୍କର ରାଓ, ପୂର୍ବତନ ଜିଲ୍ଲା ପରିଷଦ ମେମ୍ବର ପି ଗୌରୀଶଙ୍କର, ଦେବପଣ୍ଡିତ ଜଗଦୀଶ ଶର୍ମା, ରାୟଗଡ଼ା ଜିଲ୍ଲା ଗୋସେବାକ ଅର୍ଜୁନ ଯାଦବ, ସିଆର୍ପି କମାଣ୍ଡାଣ୍ଟ କୃଷ୍ଣ ରାଓ, ବାରାଣସୀ ଭେଟଙ୍କ ରମଣ ମଧୁବାବୁ ଓ ସମସ୍ତ ସ୍ୱାଧୀ ସାଧକ ଗଣ ଯୋଗ ଦେଇଥିଲେ। ରାୟଗଡ଼ାରୁ ସନ୍ତୋଷ କୁମାର ବେହେରାଙ୍କ ରିପୋର୍ଟ, ଓଡି ନ୍ୟୁଜ୍।